କାର୍ଯ୍ୟକ୍ରମକୁ। ଆମେ ଆସି ପହଞ୍ଚି ଯାଇଛୁ ବରକୁଳ ଗ୍ରାମରେ। ଏଠି ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ତରଫରୁ ଏକ 7 ଦିନିଆ ସଚେତନତା କାର୍ଯ୍ୟକ୍ରମ ଚାଲିଅଛି। ଏହି କମ୍ୟୁନିଟି ୱାର୍କ ଆମ ରିଜନାଲ ଇନଷ୍ଟିଚ୍ୟୁଟ୍ର ଏକ କୋର୍ସର ଏକ ପାର୍ଟ ଅଟେ। ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ସବୁ ଚାଲିଛି।
ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକରେ ବଡ଼କୁଲଠାରେ ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଅଗ୍ରୱାଲଙ୍କ ନେତୃତ୍ୱରେ, କାର୍ଯ୍ୟକ୍ରମ କୋଅର୍ଡିନେଟର ଡକ୍ଟର ଅବିନାଶ ମହାପାତ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ସମ୍ପ୍ରଦାୟ ସହିତ କାର୍ଯ୍ୟ କରିବା କାର୍ଯ୍ୟକ୍ରମରେ 97 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀ ଏଠାରୁ ଶିକ୍ଷା ଗ୍ରହଣ କରିବା ସହ ସମାଜରେ ଥିବା କୁସଂସ୍କାରକୁ କିପରି ସମାଜରୁ ଦୂର କରାଯାଇପାରିବ, ସେଥିପାଇଁ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟରୁ ପିଲାମାନେ ଯୋଗ ଦେଇଥିଲେ।
हम यहाँ पे कम्युनिटी वर्क के अंतर्गत आए हैं और हम सब जो हैं यहाँ पे छात्र छात्राएं पूरे भारत के अलग अलग क्षेत्र से आए हैं, जैसे कि अंडमान निकोबार द्वीप समूह, झारखंड, बिहार, पश्चिम बंगाल और नॉर्थ ईस्ट से नागालैंड, मणिपुर, सिक्किम, मेघालय, त्रिपुरा और पूरे भारत के अलग अलग क्षेत्र से जो है हम यहाँ पे बरकुल पे आए हैं कम्युनिटी वर्क के लिए। तो अब जो ये बरकुल है पूरा ही एक मिनी इंडिया के तरह लग रहा है और हम यहाँ के कल्चर को समझने की कोशिश कर रहे हैं और यहाँ पे जो है हम अपने कम्युनिटी वर्क को पूरा करके जाएंगे।
ଟିଚର ମାନେ ଖାଲି ଏଇଆ ନୁହଁ ଯେ ସେମାନେ କ୍ଲାସ୍ରେ ଶିକ୍ଷା ପ୍ରଦାନ କରିବେ। ଟିଚର ମାନେ ହେଲା ସେମାନେ ସମାଜରେ ବି କିଛି ତାଙ୍କର ଯୋଗଦାନ ଦେବେ। ଆଉ ଆପଣମାନେ ଜାଣିଥିବେ, ଆମ ଭାରତର ଅଧିକାଂଶ ଲୋକ ଗାଁରେ ରୁହନ୍ତି। ତ ପ୍ରଥମେ ଗାଁକୁ ଆମେ ଯଦି ଏଡୁକେଟ୍ କରିବା, ସେମାନଙ୍କୁ ଆମେ ସୋସିଆଲ ଇସ୍ୟୁଜ୍ ବିଷୟରେ ଆମେ ଜଣେଇବା, ଆୱେର୍ କରିବା, ତାହେଲେ ଏଇଟା ଧୀରେ ଧୀରେ ପୁରା ଦେଶରେ ଏଇଟା ସ୍ପ୍ରେଡ୍ କରିବ। ତ ଆମେ ଚାହୁଁଛୁ ଯେ ଆମେ ଗ୍ରାସ୍ ରୁଟ୍ ଲେଭେଲରେ ଯାଇକି ସମସ୍ତଙ୍କୁ ଆମେ ଏଡୁକେଟ୍ କରିବୁ ଏ ସୋସିଆଲ ଇସ୍ୟୁଜ୍ ବିଷୟରେ, ସୋ that ସେମାନେ ଧୀରେ ଧୀରେ ଆଗକୁ ଯାଇକି ଆହୁରି ଏଇ ଜିନିଷଟାକୁ ସ୍ପ୍ରେଡ୍ କରିବେ।
7 ଦିନ ବ୍ୟାପୀ ସେମାନଙ୍କର କାର୍ଯ୍ୟକ୍ରମ ଚାଲିଥିଲା। ଗାଁରେ ସକାଳେ ପ୍ରଭାତ ଫେରି ପରେ ଶ୍ରମଦାନ ପରେ ଗ୍ରାମରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରିବା ସହ ସମାଜରେ ପ୍ରତିଦିନ ଘଟୁଥିବା କୁସଂସ୍କାରକୁ କିପରି ରୋକାଯାଇପାରିବ, ସେଥିପାଇଁ ପଥପ୍ରାନ୍ତ ନାଟକମାନ ପରିବେଷଣ କରିଥିଲେ, ଯାହାକୁ ସ୍ଥାନୀୟ ଲୋକମାନେ ବେଶ୍ ପ୍ରଶଂସା କରିବା ସହ ପିଲାମାନଙ୍କ କଥାକୁ ଗ୍ରହଣ କରିଥିଲେ।
हमारे कम्युनिटी वर्क का मुख्य ऑब्जेक्टिव या उद्देश्य यही है कि हम यहाँ के लोगों के साथ मिलकर काम करेंगे, यहाँ के कल्चर को, यहाँ के संस्कृति को समझने की कोशिश करेंगे और काफ़ी सारे सोशल इश्यूज के प्रति अवेयरनेस बढ़ाएंगे।
यहाँ हम लोग आए हैं अलग अलग तरीके के सोशल इश्यूज़ जो भी हमारे आसपास हम लोग देखते हैं, उसके लिए लोगों के मन में, गांव वालों में ये रहता है कि वो लोग काफ़ी ज़्यादा कम अवेयर रहते हैं कई चीज़ों को लेके, तो उन्हें बेशक बताना चाहिए कि मतलब ऐसा करने से ऐसा होगा, ऐसा करने से ऐसा होगा, तो वो लोग काफ़ी तरह से मतलब समझते भी हैं। और हम लोग नई पीढ़ी हैं, तो हमारा ये फ़र्ज़ बनता है कि हम लोग उन्हें बताएं कि आगे क्या करना है, कैसे करना है। हमारे कुछ सोशल इश्यूज़ थे, जैसे कि हमने child marriage, widow remarriage और ड्रग अब्यूज़ और सैनिटेशन, इस तरह के विषयों को हमने अपना मुख्य आधार बनाया था।
ଆମେ ପିଲାମାନଙ୍କୁ ଜଣେ ଶିକ୍ଷକ ହେବା ପାଇଁ ତାଲିମ ପ୍ରଦାନ ସହ ସାମାଜିକ ମୂଲ୍ୟବୋଧ ଉପରେ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ନୀତିଶିକ୍ଷା ପ୍ରଦାନ କରୁ। ଭାରତରେ ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି। ସେହି ଲୋକଙ୍କ ପାଖରେ ଯେତେବେଳେ ଏମାନେ ପହଞ୍ଚି ସେମାନଙ୍କ ସହିତ କୁସଂସ୍କାର ଦୂର ପାଇଁ ଆଲୋଚନା କରିବେ, ତେବେ ସେମାନେ ଏଠାରୁ ଜଣେ ଶିକ୍ଷକ ହୋଇ ବାହାରିବେ ନାହିଁ, ବାହାରିବେ ଜଣେ ଆଦର୍ଶ ଶିକ୍ଷକ ହୋଇ। ଏହା ହିଁ ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ।
ସକାଳେ ଏମାନେ ଯାଆନ୍ତି, ଯେଉଁ ସ୍ୱଚ୍ଛତା ଅଭିଯାନରେ ଯାଆନ୍ତି, ଗାଁ ଗାଁ ବୁଲି ସଫାଇ କରନ୍ତି। ତାପରେ ଦିନବେଳେ ସେମାନେ ଘର ଘର ବୁଲି ସମସ୍ତଙ୍କ ସାଙ୍ଗେ ଇଣ୍ଟରାକ୍ଟ କରନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ଚାହାନ୍ତି, ସେମାନଙ୍କର କ'ଣ ଅସୁବିଧା ହେଉଛି, କ'ଣ ହେଉଛି। ନିଜେ ସବୁ ଡାଇରେକ୍ସନ୍ ନିଜ ଇଏରେ ସବୁ ବ୍ୟବସ୍ଥା କରିଛନ୍ତି। ଆଉ 4ଟାରୁ ସେଇଟା 6:30 ପର୍ଯ୍ୟନ୍ତ ଚାଲେ, ଗାଁ ଗହଳି ଭିତରେ ସେଇଟା କାମ ହୁଏ।
ଆମେ ଆସି ପହଞ୍ଚିଥିଲେ ବରକୁଳ ଗ୍ରାମରେ। ଆମେ ଦେଖିଲେ ଏହି ସୁନ୍ଦର କାର୍ଯ୍ୟକ୍ରମ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ତରଫରୁ ଆୟୋଜିତ। ଗ୍ରାମବାସୀମାନେ ମଧ୍ୟ ଏଙ୍କର ବାର୍ତ୍ତାକୁ ବହୁତ ସୁନ୍ଦର ଭାବରେ ଗ୍ରହଣ କଲେ ଓ ବହୁତ ଭଲ ଭାବରେ କୋଅପରେସନ୍ ଦେଇ କରିଥିଲେ। ଆମେ ଚାହୁଁଛୁ ଏହିପରି କାର୍ଯ୍ୟକ୍ରମ ଆହୁରି ଅଧିକ ଆୟୋଜିତ ହେଉ, ଯାହାଫଳରେ ଆହୁରି ଅଧିକା ଲୋକମାନେ ୟା ବିଷୟରେ ସଚେତନ ହେଇପାରିବେ। ଆଜି ମୋତେ କଳିଙ୍ଗ ଟିଭି ତରଫରୁ ରିପୋର୍ଟର ଦିଦି ହେବାକୁ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି।